ଦେଶରେ 38,164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ କମିଥିବା ବେଳେ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 38,164। 24 ଘଣ୍ଟା ମଧ୍ୟରେ ଆଜି ଦେଶରୁ 38,164 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ 38,660 ଜଣ ସୁସ୍ଥ ହୋଇଛନ୍ତି ଏବଂ 499 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାର ଏ ହେଉଛି ରିପୋର୍ଟ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ 38,164 ଜଣ ନୂଆ କରୋନା ଆକ୍ରାନ୍ତ ଗତ 24 ଘଣ୍ଟା ମଧ୍ୟରେ ଦେଶରୁ ଚିହ୍ନଟ ହୋଇଥିବା ବେଳେ 38,160 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏହାରି ଭିତରେ 499 ଜଣ ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ ପ୍ରାଣ ହରାଇଛନ୍ତି। ତେବେ ଏହାରି ଭିତରେ ଯଦି ଟିକାକରଣ ତଥ୍ୟ ଉପରେ ନଜର ପକାଇବା, ତେବେ 40,64,81,493 ଜଣଙ୍କୁ ଟିକାକରଣ କରାଯାଇଛି। କିନ୍ତୁ ଏହାରି ଭିତରେ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି ଏବଂ ଯଦି ଦେଖିବା, ଆଜି 38,164 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାର ଭିତରେ 499 ଜଣଙ୍କର ଜୀବନ ନେଇଛି ଏହି ମହାମାରୀ କରୋନା। ଯଦି ଦେଖିବା, ଦେଶରେ ମୋଟ କରୋନା ସଂଖ୍ୟା 3,11,44,229 ଜଣ କରୋନା ଆକ୍ରାନ୍ତ ଏପର୍ଯ୍ୟନ୍ତ ଦେଶରୁ ଚିହ୍ନଟ ହେଲେଣି। ତେବେ ବର୍ତ୍ତମାନ ସମୟରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି 4,21,665।